Hello everyone, welcome back to the channel and I hope you all are doing good. So friends, ଆପଣମାନେ ତ ମୋର ଲାଷ୍ଟ ବ୍ଲଗ୍ ଦେଖିଥିବେ, ଆମେ ଗାଁକୁ ଯାଇଥିଲୁ ଆଉ ଆସିବା ଟାଇମ୍ରେ ବାବା ବୋଉ ବି ଆମ ସାଙ୍ଗରେ ଆସିଥିଲେ ଭୁବନେଶ୍ୱର। ତ ଆମେ ଏବେ ସମସ୍ତେ ଅଛୁ ଏଇଠି ଭୁବନେଶ୍ୱରରେ ଆଣ୍ଡ ଆଜି ସକାଳୁ ବ୍ରେକଫାଷ୍ଟ ବନା ହେଇଛି ଚକୁଳି ପିଠା, ଆଳୁ ତରକାରୀ ଆଉ ଚା। ତ ଆଳୁଦମ ମୁଁ ଅଳ୍ପ ଆଣିଛି, ପିଠା ସହିତ ମୋତେ ଚା ଲଗେଇ ଖାଇଲେ ଭଲ ଲାଗେ, ତ ମୁଁ ଚା ଆଣିଛି ଆଉ ତରକାରୀ ଅଳ୍ପ ଆଣିଛି। ତ ଏଇଟା ଆଜି ବ୍ରେକଫାଷ୍ଟ ଆମର ବନା ହେଇଛି ଆଉ ବୋଉ ଏବେ ପୂଜା କରୁଛନ୍ତି। ତ ଦେଖନ୍ତୁ ସେ କେମିତି ପୂଜା କରୁଛନ୍ତି ଆଉ ବାକି ଦିନ ଯାକ କ'ଣ କ'ଣ ହେଉଛି ମୁଁ ସେୟାର କରିବି। ସୋ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ।
ବନ୍ଧାକୋବି ଭଜା ହେବ, ଡାଲି ଭାତ ହେଇଗଲାଣି। ଠିକ୍ ଅଛି। Shreya, Shreya, Shreya ready? ଗାଧେଇ ଗାଧେଇକି ରେଡ଼ି। ବାନ୍ଧି ରଖିଲେ ଭଲ, ଗରମ ହବନି। ଗୁଡ୍ ଗର୍ଲ। କହୁଛି, are you happy?
କଣ ଦେଇଛୁ ତୁ?
ରୁଟି ଅଛି ହେଲେ ସକାଳେ କରିଥିଲି ନା, ଭାତ ଟିକେ ଖା।
ଭାତ।
ଗୋଟେ ରୁଟି ଭାତ ଅଛି ଟିକେ, ମାନେ ଭଲ ଲାଗିବନି।
କଣ ଅଛି?
ଭାତ
ବୋଉ, ଆମ୍ବ ଖାଉନ ଭାତ ଦେନ।
ଆମ୍ବ ନାଇଁ, ଭାତ ଟିକେ ଖାଇବା।
କୁଦୁର ଭାଷା।
ଦେଖେ କେତେ ଧଳା ହେଇଛି।
ସେତିକି ବେଶୀ ଦେନା, ବେଶୀ ଲାଭ ନାହିଁ ଖାଇକି। ହଁ, ତା ରୁଟି ଆଉ ଦେନା, ଆଉ ଦେନା, ଆଉ ଦେନା।
ଏତି?
ବାଇଗଣ ଭଜା ଚାଲିଛି। ସେ ବାଇଗଣ ଖାଇବୁ ନା? ଗରମ ଅଛି, ଥଣ୍ଡା ହେଲେ ଦେବି ରହ।
ନା, ଧରଲୁ ବଳ ପବନ ତ ହେଲାଣି ତା ଉପରକୁ।
ଡାଲି ପକେଇ ଦିଅ।
ଆମ୍ବ ଅଛି, ଲୁଣ ଆମ୍ବ ଅଛି।
ଆମର ଭାତ, ଡାଲି, ଭଜା, ବାଇଗଣ ଭଜା, ଆମ୍ବ।
ଡାଲି ଟିକେ ପକେଇଦବା ନା କି?
କାଖ ବୋଲି କହୁଛୁ, ଆଉ ଖାଇବି କେତେବେଳେ?
ରଖନ୍ତୁ, ମୁଁ କାଟିବି। ଭାତ, ଡାଲି, କୋବି ଭଜା, ବାଇଗଣ ଭଜା, ଆମ୍ବ। ହଜବେଣ୍ଡ ବରା ପିଆଜି ଆଣିଲେ ଏଠୁ, ଆମ ଗଳି ପାଖରୁ, ବଢ଼ିଆ ଗରମ ଗରମ।
ସୋ ଆମର ରାତିରେ ବୋଉ ଘାଣ୍ଟ ତରକାରୀ ବନେଇଦେଲେ ଆଉ ମୁଁ ରୁଟି କରିଦେଲି। ତ ଆଜିର ଡିନର ରୁଟି ଆଉ ଘାଣ୍ଟ ତରକାରୀ।
The next day.
Show friends, ଏଇଟା ନେକ୍ସଟ ଡେ ମର୍ଣ୍ଣିଂରେ ଆମର ବ୍ରେକଫାଷ୍ଟରେ ବୋଉ ବନେଇଛନ୍ତି ଇଡ଼ଲି। ତ ଦେଖନ୍ତୁ, ସବୁ ବନେଇକି ରେଡ଼ି ହେଇଗଲାଣି ଆଉ ତା ସହିତ ଚଟଣି ବନାହବ। ବୁଟ ଡାଲି ଆଉ ନଡ଼ିଆ ସବୁ ମିକ୍ସ ହେଇକି ଚଟଣି କରାହେବ। ତ ବୁଟ ଡାଲି ଭଜା ସରିଲାଣି। ତ ଆଜିର ବ୍ରେକଫାଷ୍ଟରେ ଇଡ଼ଲି ଚଟଣି ଆମର ବୋଉ ସବୁ ବନେଇଛନ୍ତି ସକାଳୁ। ତ ଦେଖନ୍ତୁ, ଚଟଣି ବି ରେଡ଼ି। ବୁଟ ଡାଲି ଯେଉଁ ଭାଜିଥିଲେ ସେଇଟା ଆଉ ନଡ଼ିଆ ହେରିକା ମିଶେଇକି ଗ୍ରାଇଣ୍ଡ କରାହେଇଗଲା। ଦହି ଟିକେ ପଡ଼ିଛି ଆଉ ବଘାର ହେଲା ଲାଷ୍ଟରେ। ତ ଚଟଣି ବି ରେଡ଼ି। ଇଡ଼ଲି ସହିତ ଚଟଣି ବହୁତ ବଢ଼ିଆ ଲାଗେ। ଆଉ କାଲି ଆଳୁଦମ ହେଇଥିଲା, ତ ଆଜି ସେଥିପାଇଁ ଚଟଣି କରାହେଲା। ତ ଏଇଟା ଆମର ଆଜିର ବ୍ରେକଫାଷ୍ଟ, ଇଡ଼ଲି ଆଉ ଚଟଣି।
ଫ୍ରେଣ୍ଡସ୍, ଆମର ଆଜି ଲଞ୍ଚରେ ପୋଟଳ ଆଳୁ ତରକାରୀ କରାହେବ। ତ ଆଳୁ ଭଜା ହେଇକି ରଖା ସରିଲାଣି ଆଉ ପୋଟଳ ଏବେ ଭଜା ହେଉଛି। ତ ବୋଉ ବନାଉଛନ୍ତି ତରକାରୀଟା। ତ ଦେଖନ୍ତୁ କେମିତି ବନାଉଛନ୍ତି।
ପୋଡ଼ିଗଲାଣି। ସିମ୍ କରିବି କି? ପୋଡ଼ି ଯାଉଛି।
ତରକାରୀ।
ହୁଁ। ଅଦା ରସୁଣ ବୋଉ ବାଟିଲେ ପେଷ୍ଟ। ଫ୍ରିଜରେ ରଖାହବ। ଧୂଆଁ ହେଇଯାଉଛି।
ହାତ ଲାଗି।
ସୋ ଦେଖନ୍ତୁ, ଆମର ଭାତ ହେଇକି ରେଡ଼ି ହେଇଯାଇଛି। ଆଜି ଡେକ୍ଚିରେ କରାହେଇଛି ଭାତ, ମୁଁ ପ୍ରାୟ ଟାଇମ୍ରେ ପ୍ରେସର୍ କୁକର୍ରେ ହିଁ କରୁଛି। ଆଉ ଏଇଟା ଡାଲି ବି ରେଡ଼ି। ଡାଲିଟା ପ୍ରେସର୍ରେ ହେଲା, ତାପରେ ପରେ ବଘରା ହେଲା। ଆଉ ଏଇଠି ପୋଟଳ ତରକାରୀଟା ବି ବସା ହେଇଛି। ଆଣ୍ଡ ଏଇଠି ଗ୍ରୀନ୍ ମଟର ଥିଲା, ତ ସେଇଟାକୁ ବହୁତ ପିଆଜ ହେରିକା ଟିକେ ପକେଇକି ଫ୍ରାଏ କରିଦେଇଛନ୍ତି, ପିଆଜ, କ୍ୟାପ୍ସିକମ୍। ଆଉ ପୋଟଳ ତରକାରୀ ଦେଖନ୍ତୁ, କଲର୍ କ'ଣ ହେଇଛି, ବଢ଼ିଆ ପୁରା ରେଡ଼ି। ତ ପୋଟଳ ତରକାରୀ ମୋତେ ବି ବହୁତ ବଢ଼ିଆ ଲାଗେ ଭାତ ସହିତ ଖାଇବା ପାଇଁ, ରୁଟି ସହିତ ବି। ତ ଏଇଟା ହଜବେଣ୍ଡଙ୍କର ଲଞ୍ଚ ପ୍ଲେଟ୍। ରୁଟି ମୁଁ ଗୋଟେ ବନେଇଦେଲି। ଆଉ ସେ ପୋଟଳ ଖାଆନ୍ତିନି, ତ ଆଳୁ ଝୋଳ ଆଉ ଗ୍ରୀନ୍ ମଟର ସାଲାଡ଼। ଆଉ ଏଇଟା ବାବାଙ୍କର ପ୍ଲେଟ୍। ତ ଆମେ ଏବେ ସମସ୍ତେ ଲଞ୍ଚ କରିବୁ। ହଜବେଣ୍ଡ ଖାଇକି ଅଫିସ୍ ପଳେଇଲେ।
କ'ଣ ଖାଉଛୁ କହିଛୁ?
ଖାଉଛୁ, ଲଞ୍ଚ କରୁଛୁ ମିଶିକି।
କହିଲେ କ'ଣ ଖାଉଛୁ?
କ'ଣ ଖାଉଛୁ? Green peas.
ସେ କ'ଣ ଖାଉଛୁ କହିଲେ?
Green peas.
ମୋର ପଖାଳ।
ବୋଉଙ୍କର ପଖାଳ, ମୋର ଗରମ ଭାତ, ଦହି, ପୋଟଳ ଆଳୁ ତରକାରୀ, ଭାତ, ଡାଲି। ବାବା ବି ଖାଉଛନ୍ତି, ବୋଉ ପଖାଳ ଖାଉଛନ୍ତି ଆଉ।
ଅଭଡ଼ା ହାଡ଼ିଆ ଲାଗେ।
ହୁଁ।
ତ ଆମେ ଲଞ୍ଚ ସରିଲା ପରେ ବାବା ବୋଉ ଟିକେ ରେଷ୍ଟ କଲେ ଆଉ ସିଆକୁ ବି ମୁଁ ଶୋଇଦେଲି। ତ ଏବେ ଇଭିନିଂ ହେଇଗଲାଣି ଆଉ ଏବେ ଆମେ ଚା ପିଉଛୁ।
କରୁଛୁ କାହିଁ? ହାଁ କରୁଥିଲି। ଟାଇଗର କେମିତି ସାଉଣ୍ଡ କରେ? ଗେଲ କରୁଛୁ କାହାକୁ? ଓ ଓ। ବାବାକୁ ଟାଇଗର ଡରେଇଦେଲୁ ଟିକେ।
ଧରି, ହାତ ଧରି।
କେମିତି କରୁଛୁ ଟାଇଗର ସାଉଣ୍ଡ?
ଆଉ ତୁ ଡରୁନୁ, ତୁ ଡରୁନୁ?
କ'ଣ ହେଲା ବାବା? ସେ କ'ଣ ଆଣିଛନ୍ତି ବାବା? Thank you କହିଦେ ବାବା। ଖୋଲନି, ଏବେ ଖୋଲନି, କାଲି ଗାଧେଇଲା ବେଳେ ଲଗେଇବୁ। କେତେ କ'ଣ ଆଣିଛ? ବରା। କ'ଣ କରୁଛୁ? ଦି ଜଣଙ୍କୁ ଗୋଟେ ହାତରେ ଧରିକି ନଉଛି।
ଦେଖ ନା, ହଁ, ଦେଖୁନୁ।
ଆଇଛି ଦେଖ।
ତ ଫ୍ରେଣ୍ଡସ୍, ହୋପଫୁଲି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Stay tuned for my next vlog. Till then, take care, bye bye.